Good morning, students. Welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଇଂଲିଶ ବହିର Lesson 4, The Frog and the Crow ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତା ସହିତ ଏହି ପାଠଟିକୁ ବହୁତ ସରଳ ଭାବରେ ଓଡ଼ିଆରେ ବୁଝାଯାଇଛି ଏବଂ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ଦିଆଯାଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ। ଲେସନ୍ 4, ପାଠ 4, The Frog and the Crow, ବେଙ୍ଗ ଓ କାଉ। Session 1. Look at the picture and answer the question. ଛବି ଦେଖ ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। Number 1. What do you see in the picture? ତୁମେ ଛବିରେ କ'ଣ ଦେଖୁଛ? I see a frog and a crow in the picture. ମୁଁ ଛବିରେ ଗୋଟିଏ ବେଙ୍ଗ ଏବଂ ଗୋଟିଏ କାଉ ଦେଖୁଛି। Number 2. What are they doing? ସେମାନେ କ'ଣ କରୁଛନ୍ତି? They are talking to each other. ସେମାନେ ପରସ୍ପର କଥା ହେଉଛନ୍ତି। Number 3. Can you guess what they are talking about? ସେମାନେ କ'ଣ କଥା ହେଉଛନ୍ତି, ତୁମେ ଅନୁମାନ କରିପାରୁଛ କି? I think they are talking about their greatness. ସେମାନେ ପରସ୍ପର ନିଜର ମହାନତା ବିଷୟରେ କଥା ହେଉଥିବେ ବୋଲି ମୁଁ ଭାବୁଛି। ପ୍ରଥମେ ଆମେ SGP 1ର ୱାର୍ଡ଼ ମିନିଂ ବା ଶବ୍ଦାର୍ଥ ପଢ଼ିବା। ଫ୍ରଗ୍ ବେଙ୍ଗ, ପଣ୍ଡ ପୋଖରୀ, ବିଗ୍ ବଡ଼, ଅଦର ଅନ୍ୟ, ଆଜ୍ ବିଗ୍ ଆଜ୍ ତା ଭଳି ବଡ଼, ପ୍ରାଉଡ ଗର୍ବୀ, ମୋଷ୍ଟ ଅଫ୍ the time ଅଧିକାଂଶ ସମୟ, ସମର ଗ୍ରୀଷ୍ମ ଋତୁ, ବଟ୍ କିନ୍ତୁ, ୱିଣ୍ଟର ଶୀତ ଋତୁ, ଲିଭ୍ ବାସ କରୁଥିଲା, ଆଉଟସାଇଡ୍ ବାହାରେ, ଫେଲ୍ଟ ଅନୁଭବ କରୁଥିଲା, ସ୍ୟାଡ୍ ଦୁଃଖ, ଫିସେସ୍ ମାଛମାନେ, ଅଲୱେଜ୍ ସବୁବେଳେ, ବୋଥ୍ ଉଭୟ, ଏନିମଲ୍ ପଶୁମାନେ, ଷ୍ଟିଲ୍ ତଥାପି, ବେଟର ଉତ୍ତମ, ସ୍ୱିମ୍ ପହଁରିବା, ୱାକ୍ ଚାଲିବା, ସ୍ୟାଡ୍ ଥିଙ୍ଗ ଦୁଃଖର କଥା, ହିମସେଲ୍ଫ ନିଜକୁ ନିଜେ, ରିଏଲି ବାସ୍ତବରେ, ବୋରିଂ ବିରକ୍ତିକର, ଓନ୍ଲି କେବଳ, ସ୍ପେଣ୍ଟ କଟାଉଥିଲେ, ଥିଙ୍କିଂ ଚିନ୍ତା କରି, ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର, ରେନ୍ ବର୍ଷା, ଲାଉଡର ଆଣ୍ଡ ଲାଉଡର ଅଧିକ ଜୋରରେ, କ୍ରକ୍ ବେଙ୍ଗମାନଙ୍କର ରଡ଼ି, ଫୁଲ୍ ବୋକା। A frog live in a pond. The frog was big. No other frog in the pond was as big as him. This made him proud. Most of the time in summer he lived inside water, but most of the time in winter he lived outside the water. ଏକ ପୋଖରୀରେ ଏକ ବେଙ୍ଗ ବାସ କରୁଥିଲା। ବେଙ୍ଗଟି ବହୁତ ବଡ଼ ଥିଲା। ପୋଖରୀରେ ଅନ୍ୟ କୌଣସି ବେଙ୍ଗ ତା ପରି ବଡ଼ ନଥିଲେ। ଏହା ତାକୁ ଗର୍ବୀ କରିଥିଲା।
ଗ୍ରୀଷ୍ମ କାଳରେ ଅଧିକ ସମୟ ସେ ପାଣି ଭିତରେ ରହୁଥିଲା, କିନ୍ତୁ ଶୀତକାଳରେ ଅଧିକାଂଶ ସମୟ ସେ ପାଣି ବାହାରେ ରହୁଥିଲା। In water, he felt sad for the fishes. They had to live always inside water, summer or winter. He felt proud as well. He can live both in water and on land. When on land, he felt sad for other animals. ପାଣିରେ ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। ସେମାନଙ୍କୁ ସବୁବେଳେ ପାଣି ଭିତରେ ରହିବାକୁ ପଡ଼ୁଥିଲା, ଗ୍ରୀଷ୍ମ କାଳ ଓ ଶୀତକାଳରେ ମଧ୍ୟ। ସେ ମଧ୍ୟ ଗର୍ବ ଅନୁଭବ କରୁଥିଲା ଯେ କେବଳ ସେ ଉଭୟ ପାଣିରେ ଓ ଭୂମି ଉପରେ ବାସ କରିପାରୁଛି। ଭୂମି ଉପରେ ଥିବାବେଳେ ସେ ଅନ୍ୟ ପଶୁମାନଙ୍କ ପାଇଁ ମଧ୍ୟ ଦୁଃଖ ଅନୁଭବ କରୁଥିଲା। They could not live in water. This made him still more proud. He was better than both fishes in water and animal on land. He could both swim and walk. He could jump as well. He felt sad for animal that could only walk. What sad thing! One could only walk and could not jump. ସେମାନେ ପାଣି ଭିତରେ ବାସ କରିପାରିବେ ନାହିଁ, ଏହା ତାକୁ ଅଧିକ ଗର୍ବିତ କରାଉଥିଲା। ସେ ଉଭୟ ପାଣିରେ ମାଛମାନଙ୍କ ଠାରୁ ଓ ଭୂମି ଉପରେ ଅନ୍ୟ ପଶୁମାନଙ୍କଠାରୁ ଉତ୍ତମ ଥିଲା। କେବଳ ସେ ପହଁରି ପାରୁଛି ଓ ଚାଲିପାରୁଛି, ତା ସହିତ ଡେଇଁ ମଧ୍ୟ ପାରୁଛି। ସେ ପଶୁମାନଙ୍କ ପାଇଁ ଦୁଃଖ କରୁଥିଲା ଯେ ସେମାନେ କେବଳ ଚାଲି ପାରୁଛନ୍ତି। କି ଦୁଃଖର କଥା! ଜଣେ କେବଳ ଚାଲିପାରିବ, ଡେଇଁପାରିବ ନାହିଁ। ସେ ନିଜକୁ ନିଜେ କହିଲା। He said to himself, "Life will be really boring to live only in water or on land, to walk or jump." ସେ ନିଜକୁ ନିଜେ କହିଲା, ଜୀବନ ପ୍ରକୃତରେ ବିରକ୍ତିକର। କେବଳ ପାଣି ଭିତରେ କିମ୍ବା ଭୂମି ଉପରେ ରହିବା, ଚାଲିବା କିମ୍ବା ଡେଇଁବା। Thus the frog spent most of his time thinking about himself, how only he can live both inside and outside water, both walk and jump. I am better than both fishes and animal. ଏହିପରି ବେଙ୍ଗ ଅଧିକାଂଶ ସମୟ ନିଜ ବିଷୟରେ ଚିନ୍ତାରେ କଟାଉଥିଲା, କେବଳ ସେ କିପରି ଉଭୟ ପାଣି ଭିତରେ ଓ ବାହାରେ ବାସ କରିପାରୁଛି, ଚାଲିପାରୁଛି ଏବଂ ଡେଇଁ ମଧ୍ୟ ପାରୁଛି। ମୁଁ ଉଭୟ ମାଛ ଓ ପଶୁମାନଙ୍କଠାରୁ ବହୁତ ଉତ୍ତମ, ସେ ନିଜକୁ ନିଜେ ବାରମ୍ବାର କହିଲା। He said to himself again and again. When rain came, he said this louder and louder, "Croak, croak, croak. Listen, you fool, you fishes, you cannot live on land, but I can. Croak, croak, croak. You fool, you animals, you cannot jump, but I can." ସେ ନିଜକୁ ନିଜେ ବାରମ୍ବାର କହିଲା। ଯେତେବେଳେ ବର୍ଷାଦିନ ଆସିଲା, ସେ ଜୋରରେ ଜୋରରେ ସେଇ କଥା କହିଲା, କ୍ରକ୍ କ୍ରକ୍ କ୍ରକ୍। ଶୁଣ ତୁମେ ବୋକାମାନେ, ତୁମେ ମାଛମାନେ, ତୁମେ ପାଣି ଉପରେ ବାସ କରିପାରିବ ନାହିଁ, କିନ୍ତୁ ମୁଁ କରିପାରେ। ତୁମେ ବୋକାମାନେ, ତୁମେ ପଶୁମାନେ, ତୁମେମାନେ ଡେଇଁପାରିବ ନାହିଁ, ମୁଁ ପାରିବି। ଏହା କହି ସେ ସବୁବେଳେ ଗର୍ବ ଅନୁଭବ କରୁଥିଲା। SGP 1 Comprehension question. Number 1. Who are there in this part of the story? ଗପର ଏହି ଭାଗରେ କିଏ କିଏ ଅଛନ୍ତି? A frog, fishes and other animals are there in this part of the story. ଗପର ଏହି ଭାଗରେ ବେଙ୍ଗ, ମାଛ ଓ ଅନ୍ୟାନ୍ୟ ପଶୁମାନେ ଏଠାରେ ଅଛନ୍ତି। Number 2. Where did the frog live? ବେଙ୍ଗ କେଉଁଠାରେ ବାସ କରୁଥିଲା? The frog live in a pond. ବେଙ୍ଗ ଗୋଟିଏ ପୋଖରୀରେ ବାସ କରୁଥିଲା। Number 3. Where did it live in summer? ଗ୍ରୀଷ୍ମ ଦିନେ ଏହା କେଉଁଠାରେ ରହୁଥିଲା? It lived inside water most of the time in summer. ସେ ଗ୍ରୀଷ୍ମ ଦିନରେ ସବୁବେଳେ ପାଣି ଭିତରେ ରହୁଥିଲା। Where did it live in winter? ଶୀତଦିନେ ଏହା କେଉଁଠାରେ ବାସ କରୁଥିଲା? It lived outside the water most of the time in winter. ଶୀତଦିନେ ସେ ବାହାରେ ସବୁବେଳେ ରହୁଥିଲା। Number 5. How did he feel in water? ସେ ପାଣି ଭିତରେ କିପରି ଅନୁଭବ କରୁଥିଲା? He felt sad for fishes in water. ସେ ପାଣି ଭିତରେ ଥିଲାବେଳେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। Number 6. Why was the frog proud? ବେଙ୍ଗ କାହିଁକି ଗର୍ବ କରୁଥିଲା? The frog was proud as he could live both in water and land, while fishes had to live inside water always. ବେଙ୍ଗ ଗର୍ବ ଅନୁଭବ କରୁଥିଲା କାରଣ ସେ ପାଣିରେ ଏବଂ ଭୂମି ଉପରେ ଦୁଇ ସ୍ଥାନରେ ରହିପାରୁଥିଲା। Number 7. What made him more proud? କ'ଣ ତାକୁ ଅଧିକ ଗର୍ବୀ କରାଉଥିଲା? Other animals can live on land and not in water, while he could live both in water and land. This made him more proud. ଅନ୍ୟ ପଶୁମାନେ କେବଳ ଭୂମି ଉପରେ ରହିପାରୁଥିଲେ, ପାଣିରେ ରହିପାରୁନଥିଲେ। ସେପରି ସମୟରେ ବେଙ୍ଗ ପାଣିରେ ଏବଂ ଭୂମି ଉପରେ ଦୁଇ ସ୍ଥାନରେ ରହିପାରୁଥିବାରୁ ସେ ବହୁତ ଗର୍ବ ଅନୁଭବ କରୁଥିଲା। Number 8. Why did he feel sad for animal? ସେ କାହିଁକି ପଶୁମାନଙ୍କ ପାଇଁ ଦୁଃଖ କରୁଥିଲା? He felt sad for animal because they could not live in water. ସେ ପଶୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା କାରଣ ପଶୁମାନେ ପାଣିରେ ରହିପାରୁ ନଥିଲେ। Number 9. Why did he feel sad for fishes? ସେ ମାଛମାନଙ୍କ ପାଇଁ କାହିଁକି ଦୁଃଖ କଲା? He felt sad for fishes. They had to live inside water always and not on land. ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କଲା କାରଣ ମାଛମାନେ ସବୁବେଳେ ପାଣି ଭିତରେ ରହନ୍ତି, ସେମାନେ ଭୂମି ଉପରେ ରହିପାରନ୍ତି ନାହିଁ। Number 10. How did he spend most of his time? ସେ କିପରି ନିଜର ଅଧିକାଂଶ ସମୟ ବିତାଉଥିଲା? He spent most of his time thinking about himself, how only he could live both inside and outside water, both walk and jump. ସେ ସବୁବେଳେ ନିଜ ବିଷୟରେ ଭାବୁଥିଲା ଯେ ସେ କିପରି ପାଣି ବାହାରେ ଏବଂ ପାଣି ଭିତରେ ରହିପାରେ, ତା ସହିତ ଚାଲିପାରେ ଏବଂ ଡେଇଁପାରେ। Number 11. Why did he say louder when rain came?
ବର୍ଷାକାଳ ଆସିବା ବେଳେ ସେ ଅଧିକ ଜୋରରେ କ'ଣ କହିଲା? When rain came, he said louder and louder, "Croak, croak, croak. Listen, you fool, you fishes, you cannot live on land, but I can. You fool, you animal, you cannot jump, but I can." ଯେତେବେଳେ ବର୍ଷା ଦିନ ଆସୁଥିଲା, ସେ ଜୋରରେ କ୍ରକ୍ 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 ଶବ୍ଦ କରୁଥିଲା ଏବଂ ମାଛମାନଙ୍କୁ ବୋକା ବୋଲି ଭାବୁଥିଲା, କାରଣ ସେମାନେ ଭୂମି ଉପରେ ରହି ପାରୁନଥିଲେ ଏବଂ ପଶୁମାନଙ୍କୁ ମଧ୍ୟ ସେ ବୋକା କହୁଥିଲା, କାରଣ ସେମାନେ ତା ପରି ଡେଇଁ ପାରୁନଥିଲେ। Number 12. Who is I in the last para? ଶେଷ ଅନୁଚ୍ଛେଦରେ ମୁଁ କିଏ? The frog is I in the last para. ଶେଷ ଅନୁଚ୍ଛେଦରେ I ହେଉଛି ବେଙ୍ଗ। Number 13. Do you like this type of behavior of the frog? ତୁମେ ବେଙ୍ଗର ଏଭଳି ବ୍ୟବହାରକୁ ପସନ୍ଦ କରୁଛ କି? No, I do not like this type of behavior of the frog. ନା, ମୁଁ ବେଙ୍ଗର ଏପରି ବ୍ୟବହାରକୁ ପସନ୍ଦ କରୁନାହିଁ। Number 14. Now the frog is so proud and saying "croak, croak, croak" loudly. Will he continue like this? Read the last para to know what happened to him. ବର୍ତ୍ତମାନ ବେଙ୍ଗ ଖୁବ୍ ଗର୍ବ କରୁଥିଲା ଏବଂ କ୍ରୋକ୍ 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 ରଡ଼ି ଛାଡ଼ୁଥିଲା। ସେ ଏପରି ଚାଲୁ ରଖିବ କି? ତାର କ'ଣ ଘଟିଲା ଜାଣିବା ପାଇଁ ଶେଷ ଭାଗ ପଢ଼। Yes, I think he will continue this until he met someone better than him. ହଁ, ସେ ଏହିପରି କ୍ରକ୍ କ୍ରକ୍ କରିବା ଚାଲୁ ରଖିଲା ଯେପରି ସେ କାହାକୁ ନ ଭେଟିଲା ଯିଏକି ତା'ଠାରୁ ମଧ୍ୟ ଅଧିକ ଭଲ।